ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି ତୁଲଣ୍ଡୁପାଲି ଗ୍ରାମରେ ଜଣେ ବ୍ୟକ୍ତି ମଦ ପିଇ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ତୁଲଣ୍ଡୁପାଲି ଗ୍ରାମର ରଘୁ ଭୋଇ ବୋଲି ଜଣାପଡ଼ିଛି। ମୃତ ରଘୁ ଭୋଇ ପରିବାର ଲୋକେ ତାଙ୍କୁ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖି ତାଙ୍କୁ ବିନିକା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମଦ ହିଁ ମୃତ୍ୟୁର କାରଣ ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ପଢ଼ାପଢ଼ି ନାଇଁ କରି ସକାଳୁ ତ ଦୁବତୁଲି ଯାଉଛ ବୋଇଲା ଅଧର ମୋର୍ ବୋଉ ଘରେ ବୋଇଲେ ଦୁବତୁଲି ନାଇଁ ଯା, ନାଇଁ ଯାଅ ତମେ ଛୁଆ ଆନବାନ ବୋଇଲେ। ଆର୍ ତ ସିଆଡ଼େ ଯାଉଛ ବୋଇଲେ ଆର୍ ବନ୍ଧ ଆଡ଼େ ଗଲା, ସେନୁ ମଦ ପାନ ପିଇଲା ଆର୍ ସେନ ପଡ଼ି ରହିଥିଲା ବୋଇଲେ 12 ବଜେ ଆଡ଼େ ପରେ ଦେଖିଲେ। ମୁଇଁ ବି ତ ନାଇଁ ଥାଇ ଆଜ୍ଞା, ମୁଇଁ ବି ତ କାମ କବାର୍ କରି ଯାଇଥିଲି, ବନ୍ଧ ନ ପଡ଼ିଥିଲେ। ଘର ଲୋକେ ଯାଇକରି ଆଣିଲେ, ଅଥରା ପରେ ଆଣିଲେ ଆର୍ ମହାଦେବପାଲି ନେଲେ, ମହାଦେବପାଲିରୁ ଏଇଠାନ୍କେ ଏଇଟା ଟ୍ରାନ୍ସଫର୍ କରିଦେଇଛି ଏଇଟା। ଆର୍ ଏଇଟା ଆଣିକରି ଏଠାନେ ରଖିଥିଲୁ। ଏ ବିନକା ହସ୍ପିଟାଲରେ ପୋଷ୍ଟମର୍ଟମ୍ କରିବା ଲାଗି ଦେଲେ। ଏଇଟା କିଛି ନାଇଁ ହେଇ ଆଜ୍ଞା, ବେମାର ସେମାର କିଛି ନାଇଁ ହେଇ ତାହାକେ। ମଦ ପାନ ପିଇକରି ହେଟା ଆଜ୍ଞା ବନ୍ଧ ଆଡ଼େ ତ ଯାଇଥିଲା, ପଡ଼ି ପୁଡ଼ା କରି ହେଟା ମଦ ପାନ ପିଇକରି ପଡ଼ିକରି ମଲା।
ଆଜି ସନ୍ଧ୍ୟା ହୋଇଯିବାରୁ ଆସନ୍ତାକାଲି ମୃତଦେହର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କେଉଁ କାରଣରୁ ମୃତ୍ୟୁ ହୋଇଥିବା ତାହା ଜଣାପଡ଼ିବ ବୋଲି ପୋଲିସ ପାଖରୁ ସୂଚନା ମିଳିଛି। ଗ୍ରାମରେ ବେଆଇନ ଭାବରେ ମଦ ବିକ୍ରି ହେଉଥିବାରୁ ଆଜି ଜଣେ ବ୍ୟକ୍ତିର ଜୀବନ ଯାଇଛି। କିନ୍ତୁ ଆଗାମୀ ଦିନରେ ପ୍ରଶାସନ କଡ଼ାକଡ଼ି ବେଆଇନ ମଦ ବିକ୍ରି ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ମଦ ପିଇ ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।